ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାଲି ଆମର କେନ୍ଦ୍ରାପଡ଼ା ପ୍ରୋଗ୍ରାମ୍ ଥିଲା। ପ୍ରୋଗ୍ରାମ୍ ସାରି ମୁଁ ଭୋରୁ 5ଟାରେ ଆସିଲି ଜଗତସିଂହପୁର ଅଢ଼ଙ୍ଗ। ଆଉ ସେଠି ଆସିକିରି ରାତି ପାଇଗଲା, ଟିକେ ରେଷ୍ଟ ନେବା ପାଇଁ ଏଇ ମାଉସୀଙ୍କ ପାଖରେ ଆସି ମୁଁ କାଲି ଭୋରୁ ଭୋରୁ ସକାଳେ ଆସି ମାଉସୀଙ୍କ ପାଖରେ ଶୋଇଲି। ଆଉ ଏ ମାଉସୀଙ୍କୁ ଟିକେ ଦେଖନ୍ତୁ ସାଙ୍ଗମାନେ, ମାଉସୀଙ୍କୁ କେତେ ବୟସ ହେଲାଣି? ମାଉସୀ, କେତେ ବୟସ ହେଲାଣି ଟିକେ କହିଦେଲ।
ବୟସ ତ ଠିକ୍ ସେ କହିପାରୁନି, ତେବେ 80 ପାଖାପାଖି ଆଉ।
ମାଉସୀଙ୍କ 80-85 ବୟସ ହେଲାଣି। ମାଉସୀଙ୍କର ଏ ହାତଟା ବି ଭାଙ୍ଗି ଯାଇଛି ସାଙ୍ଗମାନେ, ଏ ହାତଟା ଭାଙ୍ଗି ଯାଇଛି। ମାଉସୀଙ୍କର ଏ ଗୋଡ଼ଟା ବି ଭାଙ୍ଗି ଯାଇଛି, ରଡ଼ ପଶିଛି। ଦେଖ, 85-90 ବୟସର ମାଆଙ୍କୁ ଦେଖ, ସିଏ ଚଲାବୁଲା ବି ସେଇଥିରେ କରୁଛନ୍ତି। ଆଉ ମାଉସୀ, ଆପଣଙ୍କ ଗାଁ ନାଁ ଅଢ଼ଙ୍ଗ କ'ଣ ପାଇଁ ଦିଆହେଇଛି କହିଦେଲ।
ଅଢ଼ଙ୍ଗ ତ କ'ଣ ରହିଛି, ଗୋଟା ପୂର୍ବ ପୁରୁଷରୁ ରହିଛି ଆଉ।
ମାନେ ମାଉସୀଙ୍କ କହିବା କଥା, ଆମ ଗାଁରେ ସବୁ ଜାତିର ଲୋକ ଅଛନ୍ତି, ସେଥିପାଇଁ ଆମ ଗାଁ ନାଁ ଅଢ଼ଙ୍ଗ ଦିଆହେଇଛି। ଦେଖ, ବୁଢ଼ୀ ମାଉସୀଙ୍କ ପାଇଁ ଯଦି ଆପଣମାନଙ୍କର ଭଲ ପାଇଥିବ, ମା ଇଏ ହେଉଛି ଆପଣ ସମସ୍ତଙ୍କର ମା। ଆଉ ମାଆଙ୍କ ପ୍ରତି ଯଦି ଭଲ ପାଇବା ଥିବ, ତାଙ୍କ ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଆପଣ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ରହୁଛି।